କେବଳ ଦୁଇଟି ଲବଙ୍ଗ ଆଣି କରିଦିଅନ୍ତୁ ଏହି ବଶୀକରଣ ଉପାୟ। ନିଜ ଘରେ ବସି ବସି କରନ୍ତୁ ଏହି ଉପାୟ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ପାଇବା ପାଇଁ ତଡ଼ପି ଉଠିବ, ପଟିଯିବ ଆଉ ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ଯଦି ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, କିନ୍ତୁ ବହୁତ ଚେଷ୍ଟା କରି ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, କିମ୍ବା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ ଜମାରୁ କଥା ହେଉନାହିଁ, ଭାव ଦେଉନାହିଁ, ସେ ଏଇ ବିଧି ଦ୍ୱାରା ଏପରି ବଶୀଭୂତ ହେବ ଯେ କେବଳ ଆପଣଙ୍କୁ ହିଁ ଭଲ ପାଇବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଦିନ ରାତି ସେ ଆପଣଙ୍କ କଥା ଭାବିବ। ଏପରି ବଶୀଭୂତ ହେବ ଯେ ଆପଣଙ୍କ ପାଇଁ ପୁରା ପ୍ରେମରେ ଦିୱାନୀ ହୋଇଯିବ। ତେବେ ଏହି ବିଧି ପାଇଁ କେବଳ ଦୁଇଟି ଲବଙ୍ଗ ଆଣିବେ। ତେବେ ଆପଣ ଖଣ୍ଡେ ସାଧା କାଗଜ ଉପରେ ଦୁଇଟି ଲବଙ୍ଗକୁ ରଖିଦେବେ ଆଉ ତାପରେ କ'ଣ କରିବେ, ଧ୍ୟାନର ସହ ଶୁଣନ୍ତୁ। ଆପଣ ନାଲି ମାର୍କରରେ ପ୍ରଥମେ ସେଇ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ଆପଣ ଲେଖିଦେବେ ସୀମା, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ, ସୀମା ପ୍ଲସ୍ ପପୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ବର୍ତ୍ତମାନ ଲବଙ୍ଗ ଦୁଇଟି ଯେଉଁ ରଖିଛନ୍ତି, ଗୋଟେ ସୀମା ନାଁ ଉପରେ ରଖିଦେବେ, ଗୋଟେ ପପୁ ନାଁ ଉପରେ ରଖିଦେବେ, ମାନେ ନାଁ ଦୁଇଟି ଉପରେ ଦୁଇଟି ଲବଙ୍ଗକୁ ରଖିଦେବେ। ଏପରି ରଖିସାରିଲା ପରେ ତା ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିଦେବେ, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ। ଏ ମନ୍ତ୍ରଟି ଆପଣ ଜପିଦେବେ ମାନେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି କୃତେ କୃତେ ଆମୁକଂ ଲବଙ୍ଗମ ବଶ୍ୟମ। ମୁଁ ଆଉଥରେ ମନ୍ତ୍ରଟି ଆପଣଙ୍କୁ ବତେଇ ଦେଉଛି, କୃତେ କୃତେ ଆମୁକଂ ଲବଙ୍ଗମ ବଶ୍ୟମ। ଏ ମନ୍ତ୍ରଟିକୁ ତଳେ ଲେଖିଦେବେ ଆଉ ତାପରେ କିପରି ଏହାକୁ ଆପଣ ଅଭିମନ୍ତ୍ରିତ କରିବେ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଲବଙ୍ଗ ଦୁଇଟିକୁ ପୁରା ଏକ ଲୟରେ ଅନେଇ ମନ୍ତ୍ରର ଉଚ୍ଚାରଣ କରିବେ, କୃତେ କୃତେ ଆମୁକଂ ଲବଙ୍ଗମ ବଶ୍ୟମ। ଏଠାରେ ଆମୁକଂ ଜାଗାରେ ଆପଣ ସୀମାର ନାଁଟିକୁ ଉଚ୍ଚାରଣ କରିଦେବେ, କାରଣ ଏଠାରେ ଆମେ ସୀମାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ସେହିପରି ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆମୁକଂ ଜାଗାରେ ଉଚ୍ଚାରଣ କରିବେ, କୃତେ କୃତେ ସୀମା ଲବଙ୍ଗମ ବଶ୍ୟମ। ଏହିପରି ମନ୍ତ୍ରର 11 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଲବଙ୍ଗ ଦୁଇଟିକୁ ଏକାଠି କରି ଧରିବେ, ତା ଉପରେ ଥରେ ଫୁଙ୍କିଦେବେ ଆଉ ତାପରେ ଆପଣ ସେଇ ଦୁଇଟି ଲବଙ୍ଗକୁ ଜାଳିଦେବେ। ବାସ୍, ଏତିକି କରିଦିଅନ୍ତୁ, ଦେଖିବେ କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପୁରା ବିଚଳିତ ହୋଇଯିବ। ଆପଣଙ୍କ ସହ କଥା ହେବା ପାଇଁ, ସମୟ ବିତାଇବା ପାଇଁ ପୁରା ମାନେ ପାଗଳ ଭଳିଆ ହୋଇଯିବ। ସେ ଆପଣଙ୍କ ପାଖକୁ ଆସିବ, ନଚେତ ଆପଣଙ୍କୁ ଇଶାରା ଦେବ। ଏଇଥିରୁ ଜାଣିବେ ଯେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯାଇଛି। କେବଳ ଏତିକି ବିଧି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ ଆଉ ସମୟଟି ହେଉଛି ସକାଳ 10ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।